ସରକାର କହିଥିଲେ ଯେ ଇଲେକ୍ସନ୍ ଆଗରୁ ତମ ପାଇଁ ମାନେ ପାଣି ଯୋଗାଇ ଦେବି, ଲୋକଙ୍କୁ ସମସ୍ତେ ଭଲରେ ରହିବେ, ତାପରେ ଜାହେରା ଦେବେ। ସେଇ କଥାରେ ମିଛ କଲେ ବୋଲି ଆମେ ଏମିତି ବସିଯାଇଛୁ।
ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତରେ ରହିଥିବା ମାଠିଆ ନାଳ ଉପରେ କ୍ରସ୍ ବନ୍ଧ ନିର୍ମାଣ ସହିତ ଜାହିରା ସ୍ଥାପନ ଦାବି ନେଇ ଆଜି 7ଟି ଗ୍ରାମର ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ପରେ ଧାରଣାରେ ବସିଛନ୍ତି। ତେବେ ଲାବଣ୍ୟଦେଇପୁର ପଞ୍ଚାୟତର ଧଞ୍ଚତୁରୀ, ହୁଡ଼ିସାହି, କୁଟୁରିଆ, ବିନ୍ଧାଣୀସାହି, ମହାରାସାହି, ହାଟସାହି ଏବଂ ଚାପଲସାହି ଭଳି 7ଟି ଗ୍ରାମର ଆଦିବାସୀ ଚାଷୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। କାହିଁକିନା 7000 ଚାଷୀ ମାଠିଆ ନାଳ କ୍ରସ୍ ବନ୍ଧ ଉପରେ ନିର୍ଭର କରୁଥିବା ବେଳେ ଏହି କ୍ରସ୍ ବନ୍ଧ ନିର୍ମାଣ ନିମନ୍ତେ ପୂର୍ବରୁ ଅନେକବାର ଦାବି ମଧ୍ୟ ହୋଇଛି। ହେଲେ ସବୁଥର କେବଳ ପ୍ରତିଶ୍ରୁତି ମିଳିଥିବା ବେଳେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନଥିବାରୁ ତାତିଛନ୍ତି ଗ୍ରାମବାସୀମାନେ। ତେଣୁ କ୍ରସ୍ ବନ୍ଧ ନିର୍ମାଣ ସହିତ ଗ୍ରାମରେ ଜାହିରା ସ୍ଥାପନ ଦାବି ନେଇ ଶତାଧିକ ପୁରୁଷ ଏବଂ ମହିଳାମାନେ ଓଦଳା ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହାକି ହାତରେ ଆଦିବାସୀଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏହି ଧାରଣାରେ ସାମିଲ ହୋଇଛନ୍ତି ଆଦିବାସୀ ଲୋକମାନେ। ତେବେ ଯଥାଶୀଘ୍ର ଯଦି ଏମାନଙ୍କର ଦାବି ସମୂହ ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ 7ଟା ଗ୍ରାମର ଗ୍ରାମ ମୁଖିଆ ଆସିଛୁ। ସରକାର ଆମକୁ ଯେତେବେଳେ ଇଲେକ୍ସନ୍ ଆସିଥିଲା, ଆମକୁ କହିଥିଲେ ବିଲକୁ ମୁଁ ପାଣି ଯୋଗେଇବି ଏବଂ ଗାଁକୁ ଜାହିରା ଠାକୁରାଣୀ ଉନ୍ନତିକରଣ କରିଦେବି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ସୁବିଧା କରିନାହିଁ। ବିଲକୁ ପାଣି ନାହିଁ। ମାଠିଆ ନାଳ ଗୋଟେ ଅଛି, 7000 ଚାଷୀ ବଞ୍ଚନ୍ତି। ସରକାର ଆମ ପାଇଁ ସେ ମାଠିଆ ନାଳ ଯଦି କ୍ରସ୍ ବନ୍ଧ କରିଦିଏ, ଗାଁ ଠାକୁରାଣୀ ପାଇଁ ଜାହିରା ଉନ୍ନତିକରଣ କରିଦିଏ, ବହୁତ ଭଲ ହୁଅନ୍ତା। ସେଥିପାଇଁ ଆମେ 7ଟା ଗ୍ରାମର ଗ୍ରାମ ମୁଖିଆ ଆସି ଆମେ ବସିଛୁ। ଆମର ଦାବି ରହିଲା ମାଠିଆ ନାଳ, ସେଟା ଆମକୁ କ୍ରସ୍ ବନ୍ଧ କରି ଦିଆଯାଉ, 7000 ଚାଷୀ ଆମେ ବଞ୍ଚିବା ଏବଂ ମାରାଙ୍ଗବୁରୁ ଜାହିରାକୁ ଉନ୍ନତିକରଣ କରିଦିଆଯାଉ। ଦାବି ପୂରଣ ନ ହେଲେ ଆମେ ଭୋଟ ବର୍ଜନ କରିବା ଏବଂ ବାରମ୍ବାର ରାସ୍ତାରୋକ କରିବା।
ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ହେଇନି, ଆମଠୁ କେବଳ ଭୋଟ ନେଇଛନ୍ତି। ସେ ପ୍ରତିବାଦରେ ଆଜି ସରକାର ଆମକୁ ପାଣି ଦିଅ, ସରକାର ଆମକୁ କ୍ରସ୍ ବନ୍ଦ କରାଯାଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।